Friends, welcome back to my YouTube channel Android. ଆଜି ଆସନ୍ତୁ ବୁଲିଯିବା ନାରାୟଣୀ ମନ୍ଦିର। ନାରାୟଣ ମନ୍ଦିର ଦେଖିବା ପୁରା। ମୁଁ ଏବେ ନାରାୟଣ ମନ୍ଦିରରେ ଅଛି। ପୁରା ଦେଖିବା, ଆର ହିଷ୍ଟ୍ରି ଦେଖିବା, କେମିତି କ'ଣ ଏଠି ମା ଆସିଲେ। ନନାଠୁ ଶୁଣିବା, ନନାଠୁ ମୁହଁରୁ ଶୁଣିବା କେମିତି କ'ଣ ମନ୍ଦିର ସ୍ଥାପିତ ହେଲା। ଆସନ୍ତୁ ଆଜି ରନିଂ ଷ୍ଟାର୍ଟ କରିବା। ମୁଁ ଏବେ ପାଖାପାଖି ପହଞ୍ଚିଗଲିଣି ଗେଟ୍। ଆଉ ଏଇଟା ବୋଧେ ଗେଟ୍ ଲାଗୁଛି। ଦେଖିବା, ଭିତରକୁ ଯିବା। ଏମିତି କିଛି ଗେଟ୍ ଅଛି, ଯିବା ଭିତରକୁ। ଏଇକର ଦୁଇଟା ସିଂହ ଅଛନ୍ତି। ଏଠି କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି ମାଆଙ୍କର ତ ମନ୍ଦିର ଆଗରେ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏଠି ମନ୍ଦିର ଆମେ ପହଞ୍ଚିଗଲୁଣି। ଏଠି ମନ୍ଦିରଟେ ଅଛି, ଏଠି ମାଆଙ୍କ ଦର୍ଶନ କରିବା। ଆମେ ଏବେ ଦେଖିବା, ନନା ସହିତ କଥା ହେବା, ହିଷ୍ଟ୍ରି ଜାଣିବା, ମନ୍ଦିର କେମିତି କ'ଣ ହିଷ୍ଟ୍ରି ଅଛି। ଆସନ୍ତୁ ନନା ମୁହଁ କିଛି ଶୁଣିବା।
ଇଏ ହେଉଛି ବାଣାସୁର ଅମଳର ମନ୍ଦିର ଓ ହଜାରେ ବର୍ଷ ତଳର ମନ୍ଦିର। ଇଏ ମନ୍ଦିର ଗୋଟିଏ ପଥରରେ ନିର୍ମିତ, ଯାହାକି ମାଆଙ୍କ ସହିତ ମନ୍ଦିର ଆଟାଚ। ଆଉ ମାଆଙ୍କ ମୁଖ୍ୟ ପର୍ବ ହେଲା ଦଶହରା ଆଉ ଅଶୋକାଷ୍ଟମୀ। ଆଉ ଏମିତି ସିଜିନରେ ତ ଗହଳି, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଇଏ ତ ପିକନିକ୍ ସ୍ପଟ୍।
ମାଆଙ୍କର ମାନେ ଇଏ କ'ଣ ମାନେ କୁହାଯାଏ କ'ଣ ଦଶଭୁଜ କୁହାଯାଏ?
ଅଷ୍ଟଭୁଜାରୁ ମା ଦଶଭୁଜା ହେଇଛନ୍ତି।
କେମିତି କ'ଣ? ସବୁଆଡ଼େ ତ ମାଆଙ୍କର ଅଷ୍ଟଭୁଜ ରହିଥାଏ ନା?
ହଁ, କିନ୍ତୁ ଏଠି ଆମର ଯେଉଁ ମୁଖ୍ୟ ପୂଜା ଯିଏ, ସିଏ ନିଶାସକ୍ତ ବ୍ରତରେ ରାଜା ଯେତେବେଳେ ନିଶା ପୂଜା କରନ୍ତି, ଏଠି ଆମିଷ ମଦ ପୂଜା ହୁଏ। ନିଶାସକ୍ତରେ ଯେତେବେଳେ ରାଜା ପଚାରିଲେ ମା କେତେ ଭୁଜା, ନିଶାସକ୍ତରେ ମା ପୂଜାରୀ କହିଥିଲେ ଯେ ଦଶ ଭୁଜା। ଦଶ ଭୁଜା ଯେତେବେଳେ କହିଥିଲେ, ମାଆଙ୍କର ତ ଅଷ୍ଟଭୁଜା, ସିଏ ଆସି କ୍ଷମା ପ୍ରାର୍ଥନା କରିବା ଯୋଗୁଁ ସକାଳୁ ମା ଦଶଭୁଜା ଦେଖାଇଲେ ସେ ରାଜାଙ୍କୁ।
ଏବେ ଯିବା ଆମେ ଉପରକୁ ଯିବା। ଉପରେ ମା ବନଦୁର୍ଗା ଅଛନ୍ତି। ଚାଲନ୍ତୁ ବନଦୁର୍ଗା ଦର୍ଶନ କରିବା। ଟିକେ ଟ୍ରେକିଂ ଅଛି, ଏଇଭଳିଆ ଟ୍ରେକିଂ କରିବାକୁ ପଡ଼ିବ। ବେଶୀ ନାହିଁ, ନନା କହିବା କଥା 100 ମିଟର ଅଛି ଡିଷ୍ଟାନ୍ସ। ଦେଖିବା, ଏମିତି କିଛି ରାସ୍ତା ଅଛି। ଏଇଟା ଦେଖନ୍ତୁ ମାଆଙ୍କ ମନ୍ଦିର, ଯେଉଁଟା ଆମେ ତଳେ ଯାଇଥିଲେ ଜଷ୍ଟ। ମୁଁ ଏବେ ପହଞ୍ଚିଗଲିଣି ବନଦୁର୍ଗା ମନ୍ଦିର ପାଖରେ। ଏଇଟା ବନଦୁର୍ଗା ମନ୍ଦିର। ଆମେ ତଳେ ନାରାୟଣ ମନ୍ଦିର ଦେଖିଲେ। ବନଦୁର୍ଗା ଠିକ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ଗଛ ଅଛି, ଯେଉଁଟାକି ଏଇଟା ନାଗଚମ୍ପା ଗଛ। ଗଛ ବହୁତ ରେୟାର ଦେଖିବାକୁ ମିଳେ। ଦେଖନ୍ତୁ ଫୁଲଟି ଏଠି, ତାର ପାଖୁଣାଟି ଏଠି ମୁଁ ଦେଖିବାକୁ ଚାହିଁବି। ପାଖୁଣାଟି ଦେଖନ୍ତୁ, ନାଗର ଫଣା ଭଳିଆ, ଯେଉଁ ନାଗ ସାପ ଅଛି ଫଣା ଭଳିଆ। ଦେଖନ୍ତୁ ଏଇଟା ଗଛ, ଦେଖନ୍ତୁ ବଢ଼ିଆ ସୁନ୍ଦର ଦେଖା। ଦେଖନ୍ତୁ କେତେ ସୁନ୍ଦର ଗଛଟି। ମାଆଙ୍କର ବନଦୁର୍ଗା ମାଆଙ୍କର ଠିକ୍ ବାଁ ସାଇଡ଼୍ରେ ଟିକେ ଯିବା। ଏଇଠି ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଆମର ପୂଜା ହେଉଛି। ଏଠି ଗୋଟେ ଗଛ ଅଛି, ବହୁତ ମନ ମାନୁଛନ୍ତି ତାଙ୍କ ମାଆଙ୍କର ପଣସ ଗଛଟି ଏଇଠି।
ମାଆଙ୍କ ଦର୍ଶନ ମନ୍ଦିର ବୁଲା ଦେଖିଲେ, ମନ୍ଦିରଟି ପାହାଡ଼ ଉପରେ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ କେଉଁ ନୂଆ place. Till then, thank you, bye bye.